ଦେଖିଲେ ଚଖିଲେ ରସିଆ ହେ।
ହଁ, ତମର ଯେତେ ବଡ଼ ବଡ଼ ଇଟିଲି ଅଛି, ସେଭଳି ଏତେ ଦିନ ଛାଞ୍ଚ ବାହାରିନି। ବୈଜ୍ଞାନିକ ମାନେ ବି ଛାଞ୍ଚ କାଢି ପାରିନାହାନ୍ତି, ଆଉ କାରିଗର ମାନେ ବି। ତମେ ଏତେ ବଡ଼ ବଡ଼ ଇଟିଲି କରିସାରିଲନି ଚିପି ଚିପିକା। ତାହେଲେ କେତେ ବଡ଼ ଇଟିଲି କି ତମର? ଛାଞ୍ଚ ବଜାରରେ ମିଳୁନି। ମୁଁ ଯାଇଥିଲି ପରା ମାର୍କେଟକୁ ଛାଞ୍ଚ କିଣିବାକୁ, ହେଲେ ଏତେ ବଡ଼ ଛାଞ୍ଚ ମତେ ମିଳିଲାନି। ମୁଁ ଭାବୁଛି ଆପଣଙ୍କ ପାଖରୁ ଛାଞ୍ଚଟା ନେବି, ଦବ ତ? ହଉ, ଦିଅ।
ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
ରୁହ ରୁହ, ଆଖି ବୁଜ।
ଏ ରହିଯା ଶଳା ବେ, ରହିଯା। ସିଏ କହୁଛି ପରା ଟିକେ ରୁହ, ଟିକେ ରୁହ, ତାର ଟିକେ ଗରମ ହଉ। ତୁ ପୁରା ଗୁଲା କୁକୁର ଭଳିଆ କାହିଁ ହଉଛୁ? ହେଁ, ବୁଲା କୁକୁର ଭଳିଆ ସେମିତି ହଉଛୁ। ତାର ଟିକେ ଗରମ ହଉ, ଦେଲେ ସିଲେ ଯାଇକି ଖେଳଟା ହବ। ଆଉ ତୁ ଖାଲି ଖାଲିଟାରେ ତୁ ସେମିତି ନଦୀ ନୁଦା ହେଲେ କଣ ହବ? ହେଁ, ତୋର କଣ ବୁଦ୍ଧି ସୁଦ୍ଧି ନାହିଁ? ତାକୁ ଟିକେ ଗରମ କରା, ତାପରେ ଯାଇକି ଖେଳ ଆରମ୍ଭ କର।
ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
ଆରିଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ।
ଟିକେ।
ନା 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 ନା, ଆଉ ଅନେଇ ହବନି। ଏ ରଘୁଆ, ଏ ଜଲ୍ଦି I, ବେଲ ପାଚିଗଲାନି, ଖାଇବା। ବେ ଜଲ୍ଦି I, ବେ ଦୌଡ଼ିକି I, ବେଲ ପାଚିଗଲାନି, ନହେଲେ ଫାଟିଯିବ, ନହେଲେ କୁଆ ନେଇଯିବ ବେଲକୁ। ବେ ଜଲ୍ଦି I, ଫାଟିଗଲାନି ଏଠି।
ଆ ଟିକେ କରିଦେ ମତେ ଗେଲ।
ଯାଇ ଫୁଲରେ ଯାଇ ଫୁଲ।
ଏ ଯାଇ ଫୁଲ ଲୋ, ଯାଇ ଫୁଲ।
ହଁ, ଯାଉଛି, ମୁଁ ଯାଉଛି। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ତମର ଚାରି ପାଞ୍ଚ ଜଣ ଅଛ, ମୁଁ ବି ଚାରି ପାଞ୍ଚ ଜଣ ଟୋକାକୁ ନେଇକି ଆସେ, ମୋ ସାଙ୍ଗମାନଙ୍କୁ ନେଇକି ଆସେ, ତାପରେ ଯାଉଛେ, ଦେଖିବା ପାଚିଲା ବେଲକୁ ଆଜି ପୁରା ରଗୁଡ଼ି ଦେଇଯିବା। ଏ ରଘୁଆ, ଜଲ୍ଦି ଶୀଘ୍ର ନେଇକି ଆସେ ବେ। ଆସିଲୁ ନା ନାହିଁ? ସେମାନେ ପଳେଇଯିବେ ଯେ, ପାଚିଗଲାନି ବେଲ ନାହିଁ। ଭାଉଜ, ଭାଉଜ, ଟିକେ ରହିଯାଅ, ସେ ଜାଗାରେ କରନି, ଜୁକ ପଶିଯିବ ବାୟାବସାରେ। ଟିକେ ଦେଖି ଯାଇକି, ସେଟା ଜଙ୍ଗଲ। ଯଦି ଏତେ କରିବାର ଇଚ୍ଛା ଅଛି, ଘରକୁ ଚାଲ, ସେଇଠି ଭଲ ହବ। ସେଠି ଜମାରୁ କରନି, ଜୁକ ପଶିଯିବ ତ ସେ ଜାଗାରେ ଆଉ କାଢି ହବନି, ବାୟା ବସା ପୁରା ଚୁଷି ନବ। ଦେଖି ଯାଇକି, ତା ଭିତରେ ଜୁକ ପଶିଲେ ଯାହା ହଇରାଣ କରିବ ତାହା ତମେ ବୁଝିପାରିବନି। ଚାଲ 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 ଭାଉଜ, ଘରକୁ ଚାଲ, ସେଇ ଜାଗାରେ ହିଁ ଖେଳ କରିବା।